ଅନ୍ଧାର ରାତି, ଶୀତ କାକରରେ ଶୋଇ ରହିଛନ୍ତି କି ବୁଢ଼ାଠାରୁ ପିଲା। ହେଲେ ଆଖିରେ କାହାର ବି ନିଦ ନାହିଁ। ଥଣ୍ଡାରୁ ମୁକ୍ତି ପାଇବା ପାଇଁ କିଏ କମ୍ବଳ ଘୋଡ଼ାଇ ହୋଇଛି ତ ଆଉ କିଏ ଛତା ତଳେ ପଶି ରହିଛି। ରାତି ସାରା ଏମିତି ଚାଲିଛି ପ୍ରତିବାଦ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖର। କମ୍ପାନୀକୁ ଇଞ୍ଚେ ଜମି ଦେବା ନାହିଁ କି ବିସ୍ଥାପିତ ହେବା ନାହିଁ, ଏହି ଦାବିରେ ପଞ୍ଚାୟତର ଆଦିବାସୀ ଏକଜୁଟ ହୋଇଛନ୍ତି। 4 ଦିନ ଧରି ରାଜଗାଙ୍ଗପୁର ଓ କୁତ୍ରାର 5ଟି ପଞ୍ଚାୟତବାସୀ ଏକତ୍ର ହୋଇ କରୁଛନ୍ତି ପ୍ରତିବାଦ। ରାମବାହାଲରୁ ପଦଯାତ୍ରା କରି ପ୍ରାୟ 70 କିଲୋମିଟର ଅତିକ୍ରମ କଲା ପରେ ଗତକାଲି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ କରିଥିଲେ ବିକ୍ଷୋଭ ପ୍ରଦର୍ଶନ। ସନ୍ଧ୍ୟାରେ ଜିଲ୍ଲାପାଳ ଆସି ଦାବିପତ୍ର ଗ୍ରହଣ କରିବା ସହ ଆଲୋଚନା ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ସେମାନେ ଲିଖିତ ପ୍ରତିଶ୍ରୁତି ଜିଲ୍ଲାପାଳଙ୍କଠାରୁ ଦାବି କରିଥିଲେ। ହେଲେ କୌଣସି ନିର୍ଯାସ ନ ବାହାରିବାରୁ ରାତି ତମାମ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶୀତ କାକରରେ ପଞ୍ଚାୟତର ବୃଦ୍ଧଠାରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତ ରାସ୍ତା ଉପରେ ଶୋଇଥିଲେ। ସମସ୍ତେ ରାସ୍ତା ଉପରେ ଶୋଇଥିଲେ। ସମସ୍ତଙ୍କର ଗୋଟିଏ କଥା, ଆମେ ଜମି ଦେବୁ ନାହିଁ। ରାଜ୍ୟ ସରକାର ଏନେଇ ଆଉ କୌଣସି ବୈଠକ ଡାକନ୍ତୁ ନାହିଁ କି କୌଣସି ଆଲୋଚନା କରନ୍ତୁ ନାହିଁ। ସୂଚନା ଅନୁସାରେ ଡାଲମିଆ ସିମେଣ୍ଟର ଚୂନପଥର ଖଣି ସମ୍ପ୍ରସାରଣ ନେଇ ରାଜଗାଙ୍ଗପୁର ବ୍ଲକର 4ଟି ପଞ୍ଚାୟତ ଯଥା କେଶରମାହଲ, ଝାଗରପୁର, ଅଲଣ୍ଡା, କୁକୁଡ଼ା, କୁତ୍ରା ବ୍ଲକ ଅନ୍ତର୍ଗତ କଟଙ୍ଗା ପଞ୍ଚାୟତର ପ୍ରାୟ 717 ଏକର ଜମି ଅଧିଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। କିନ୍ତୁ ଏହାକୁ ନେଇ ସ୍ଥାନୀୟ ଆଦିବାସୀମାନେ ଘୋର ବିରୋଧ କରିବା ସହ ଜମି ନ ଦେବା ପାଇଁ ଜିଦ୍ରେ ଅଟଳ ରହିଛନ୍ତି। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।